ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମରେ ଆପଣମାନଙ୍କୁ ଜଣାଉଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଅଫିସିଆଲି ନୋଟିସ୍ ଦେଖିପାରୁଛନ୍ତି, 6 ଡିସେମ୍ବର 2022 ଆଜିର ନୋଟିସ୍। ଫାଇନାଲି ଯେଉଁ ଆପଣମାନେ Group C combined recruitment exam ଦେଇଥିଲେ 2841 ପଦବୀ ପାଇଁ, ତାର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତା ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଯେଉଁ ବ୍ୟାକ୍ଲଗ୍ ପଦବୀ ଆପଣଙ୍କର ରହିଲା, ୱିଥ୍ ଆପଣଙ୍କର ଯେଉଁ ନ୍ୟୁ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଯେଉଁ ନୂଆ RI circle ବା ରେଭିନ୍ୟୁ ଇନ୍ସପେକ୍ଟର ସାଙ୍ଗକୁ ଯେଉଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଏକ୍ସାଇଜ୍ କନେଷ୍ଟବଲ ସହିତ ଫରେଷ୍ଟ ଗାର୍ଡ଼ ଯେଉଁ ପଦବୀ ରହିଲା, ତାର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏହା ସହିତ ବି ଆଜି ଆନାଲିସିସ୍ କରିବା। ଦେଖନ୍ତୁ, Board of Secondary Education Odisha ତରଫରୁ ଯେଉଁ ନୋଟିସ୍ ରହିଛି, BSE ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀ ପଦ୍ମପୁର ନିର୍ବାଚନରୁ ଫେରିଲା ପରେ ପୁରାପୁରି ଆକ୍ସନ୍ ମୋଡ଼୍ରେ ଅଛନ୍ତି ଏବଂ ଯଥାଶୀଘ୍ର ସମସ୍ତ ପରୀକ୍ଷା ସାରିବା ପାଇଁ କହିଛନ୍ତି। ସେଣ୍ଟ୍ରାଲ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ସେ ବିଷୟରେ ମୁଁ କହିବି ଏବଂ ଗୋଟିଏ ପ୍ରକାର ଆପଣମାନେ OTET ପରୀକ୍ଷା ବିଷୟରେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ମଧ୍ୟ ଆଜି ଆପଣମାନଙ୍କୁ ମୁଁ ପୁରା କ୍ଲିଅରଲି କହିବି। ଦେଖନ୍ତୁ, ଇଏ ଚିଠି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଭୁବନେଶ୍ୱର, ଯାହାକି ଆପଣ ଲେଟର ନମ୍ବର ଦେଖିପାରୁଛନ୍ତି 1904, Odisha Subordinate Staff Selection Commission। Date ରହିଛି 6 ଡିସେମ୍ବର 2022, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, publication of result for recruitment of the district grade post of ARI ବା Assistant Revenue Inspector, Amin, Statistical Field Survey under Combined Recruitment Examination 2021। ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ 30/9/2022ରେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଯେଉଁ ପରୀକ୍ଷା ଆପଣମାନେ ଦେଇଥିଲେ, ଯେଉଁଥିରେ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଥିଲା, 2841ଟି ପଦବୀ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଏବଂ କିଛି ଦିନ ପୂର୍ବରୁ ଦେଖିଥିବେ, ଗତ 20 ତାରିଖରେ ଆପଣଙ୍କର ଯାହାକି ବହୁ ଜାଗାରେ କାଉନସେଲିଂ ମଧ୍ୟ ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଜାରି କରାଯାଇଛି। ଆପଣ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ ପୁରା PDF file, କିମ୍ବା ଆପଣ ଯାହାକି ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ଆପଣଙ୍କର କ'ଣ ହୁଏ ନା, ଗୋଟିଏ ରିକ୍ରୁଟମେଣ୍ଟ ଚାଲିଥାଏ ବା ଗୋଟିଏ ନିଯୁକ୍ତି ଚାଲିଥାଏ, ସେ ରିକ୍ରୁଟମେଣ୍ଟ ଚାଲିଥିଲା ବେଳେ ନୂଆ ରିକ୍ରୁଟମେଣ୍ଟ ଆପଣଙ୍କର ଆସେନି। ତ ବର୍ତ୍ତମାନ ସମୟରେ ଯେହେତୁ ଫାଇନାଲି ଆପଣଙ୍କର କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ARI ବା ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ସରିଛି। ପ୍ରଥମରେ RI ସରିଥିଲା, ଏବେ ARI ସରିଲା। ତେଣୁ ଯେହେତୁ ଗୋଟିଏ ରିକ୍ରୁଟମେଣ୍ଟ ସରିଲା, ଯେମିତି ଆପଣ ଦେଖିଥିବେ High School Teacher recruitment first phase ସରିଲା, ମାସେରୁ 2 ମାସ ମଧ୍ୟରେ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଆସିଲା, ଯେହେତୁ ବ୍ୟାକ୍ଲଗ୍ ଥିଲା। ଏବଂ ତାର କିଛି ମାସ ମଧ୍ୟରେ, ପାଖାପାଖି 4ରୁ 5 ମାସ ପରେ ପରେ ଫାଇନାଲି ଦେଖିଥିବେ, ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି 7540 ରିକ୍ରୁଟମେଣ୍ଟ ଆସିଛି, ଯେହେତୁ ବ୍ୟାକ୍ଲଗ୍ ଥିଲା। ଆଚ୍ଛା, ଏଇଠି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର RI ସାର୍କିଲ୍ରେ ବହୁତ ସାରା ଭେକେନ୍ସି ଅଛି, ARI ନୂଆ ସାର୍କିଲ୍ ହେଇଛି ଏବଂ ଭେକେନ୍ସି ଅଛି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଭେକେନ୍ସି ସାଙ୍ଗକୁ ବିଶେଷ କରି ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ରେ ବହୁତ ବ୍ୟାକ୍ଲଗ୍ ପୋଷ୍ଟ ରହିଛି। କାରଣ ଆପଣ ଦେଖିଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯେଉଁ କୁହାଯାଇଥିଲା ତିନି ଗୁଣା କି ନଅ ଗୁଣା ପିଲାକୁ ନେବା ପାଇଁ, ନେଲେ ନାହିଁ। ଫଳସ୍ୱରୂପ ବାରମ୍ବାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପିଲାମାନଙ୍କୁ ସେ ଡାକିଲେ। ତେଣୁ ଏଠି ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ର ତ ବହୁତ ଭେକେନ୍ସି ଅଛି, ତା ସାଙ୍ଗକୁ ନୂଆ RI ଆଉ ARI ସାର୍କିଲ୍ର ଯେଉଁ ଭେକେନ୍ସି ଅଛି, ତାହା ମଧ୍ୟ ପୂରଣ ହେବ। ଅର୍ଥାତ୍ ସେ ନୋଟିସ୍ ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆସିବ। ଯାହା ବି ଆସୁଛି ଇନଫର୍ମେସନ୍, ତା ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଜଣାଇବି ଏବଂ ବିଫୋର୍ ଇଲେକ୍ସନ୍ ପୁଣି ଥରେ ଆପଣଙ୍କର ARI, ଅମିନ ଆଉ SFS ଆସିବ। ତାପରେ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁର ତରଫରୁ ଏବଂ ଇଏ ନୋଟିସ୍ରେ ଗୋଟିଏ ପ୍ରକାର କ୍ଲିୟର ହେଇଯାଉଛି। ଆପଣମାନେ ଜାଣନ୍ତି, ଗତକାଲି ପଦ୍ମପୁର ନିର୍ବାଚନ ଥିଲା ଏବଂ ପଦ୍ମପୁର ନିର୍ବାଚନରେ ପାଖାପାଖି 2-3 ଦିନ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ। ତାପରେ ମୁଁ ବାରମ୍ବାର ପ୍ରଥମରୁ କହୁଛି, କେହି ଆଜ୍ଞା ସ୍କ୍ରିନସଟ୍ କରିବେ ନାହିଁ। ବହୁତ କଷ୍ଟରେ ମୁଁ ଅଫିସିଆଲ ନୋଟିସ୍ ପାଉଛି, ଅଫିସିଆଲ PDF ପାଉଛି। ତେଣୁ ଆପଣମାନେ ଯେଉଁ କଣ୍ଟେଣ୍ଟ ଆପଣମାନେ ପାଉଛନ୍ତି, ତାକୁ ଆଧାର କରି ଭିଡ଼ିଓ କରନ୍ତୁ। କାହାରି PDF screenshot କରି ବିଲକୁଲ ବି ଭିଡ଼ିଓ କରନ୍ତୁ ନାହିଁ, ଠିକ୍ ଅଛି? ତ ପଦ୍ମପୁର ନିର୍ବାଚନରୁ ମନ୍ତ୍ରୀ ଫେରିଲା ପରେ ତାଙ୍କୁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ପଦ୍ମପୁର ନିର୍ବାଚନ ପାଇଁ ମନ୍ତ୍ରୀ, ସଚିବ ସମସ୍ତେ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ତେଣୁ ଆପଣଙ୍କର OTET ପରୀକ୍ଷା ବିଳମ୍ବ ହେଉଛି। SOTET result ଆପଣ ଜାଣନ୍ତି, ଯାହାକି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ମଧ୍ୟ ପବ୍ଲିଶ ହେଇନାହିଁ, ଯେଉଁଟା ଶେଷ ଥର ପାଇଁ ହେଇଥିଲା। ମାର୍କ ରିଡ୍ୟୁସ୍ ପାଇଁ, ସେମାନଙ୍କର ଅସୁବିଧା ପାଇଁ ରେଜଲ୍ଟ ପବ୍ଲିଶ ହେଉନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ OTET ପରୀକ୍ଷା ଯେହେତୁ ଏଠି କ୍ଲିଅରଲି ଲେଖିଦିଆଯାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଡିଟେଲ୍ସରେ ମଧ୍ୟ ଦେବି। ଆହୁରି PDF file ଅଛି, ବହୁତ ସାରା କଥା କହିବି। ଦେଖନ୍ତୁ, the Secretary of Board of Secondary Education Odisha Cuttack, ଅର୍ଥାତ୍ BSE Odisha କଟକର ଇଏ ଚିଠି। ସବଜେକ୍ଟରେ selection of examination centre for DLED examination 2022 second year, second year back। ଅର୍ଥାତ୍ ମୁଁ ଏଇଠି କହି ରଖୁଛି ଆପଣଙ୍କୁ, ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର DLED ପରୀକ୍ଷା ହେବ। ତାହେଲେ ଯଦି DLED ପରୀକ୍ଷା ହେଉଛି ଡିସେମ୍ବର ମାସରେ, ଡିସେମ୍ବର 25 ତାରିଖ ବଡ଼ ଦିନ ଅଛି, ସିଏ ତ ଆପଣଙ୍କର କେବେ ବି ପରୀକ୍ଷା ହେବ ନାହିଁ। ଅର୍ଥାତ୍ ଆପଣଙ୍କର ବହୁତ ସମ୍ଭାବନା ଅଛି ଯେ ସେକେଣ୍ଡ ୱିକ୍ର ରବିବାର ଯେଉଁ ରହୁଛି ବା ଅତି ବେଶୀରେ ଆପଣଙ୍କର ଯାହାକି ପରୀକ୍ଷା ଯଦି ହେଉଛି, ତାହେଲେ ଅତି ବେଶୀରେ 7 ଦିନରୁ 8 ଦିନ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ସମ୍ଭାବନା ବହୁତ ଅଧିକାର ଅଛି। ମୁଁ ବୁଝେ ଆପଣଙ୍କୁ ଡିଟେଲ୍ସରେ କହିବି, କିନ୍ତୁ ଡିଏଲ୍ଇଡି ପରୀକ୍ଷା ପାଇଁ ଯେହେତୁ ଏକ୍ଜାମ୍ ସେଣ୍ଟର ଆସିଗଲା ଏବଂ ବିଏସ୍ଇ ଓଡ଼ିଶାକୁ ଯାହାକି ପୁରାପୁରି ଚିଠି ଜାରି କରାଯାଇଛି ଶୀଘ୍ର ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଏବଂ ଦେଖିପାରୁଥିବେ ପ୍ରତି ଜିଲ୍ଲାରେ ଯାହାକି ବର୍ତ୍ତମାନ ସମୟରେ ଏକ୍ଜାମ୍ ସେଣ୍ଟର ମଧ୍ୟ ଆସିଲାଣି। ତେଣୁ ଯଥାଶୀଘ୍ର ଯେହେତୁ ଡିଏଲ୍ଇଡି ପରୀକ୍ଷା ହେଉଛି, ବୋର୍ଡ଼ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷା ମଧ୍ୟ ଯଥାଶୀଘ୍ର ସାରିବେ। ତାପରେ ପରେ ଆପଣଙ୍କର back to back Odisha Secondary School Teacher Eligibility Test ବା ଓଏସ୍ଏସ୍ଟିଟି ପରୀକ୍ଷା ମଧ୍ୟ ଯଥାଶୀଘ୍ର ହେବ। କିନ୍ତୁ ପ୍ରଥମରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା, ତାପରେ ଓଏସ୍ଏସ୍ଟିଟି। ପ୍ରଶ୍ନପତ୍ର ପ୍ରସ୍ତୁତି ସରିଛି। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସୋର୍ସରୁ ବି ମୁଁ ଇନଫର୍ମେସନ୍ ଆଣେ, ଆପଣମାନେ ଦେଖିଥିବେ ବିଗତ ଦିନରେ ଯେବେ କହିଥିଲି ନୋଟିଫିକେସନ୍ ଆସିବ, ଆସିଛି। ଯେବେ କହିଛି ଆପଣଙ୍କୁ ଯେ ପ୍ରିଲିମ୍ ପ୍ଲସ୍ ମେନ୍ ଏକ୍ଜାମ୍ ହେବ ବିଫୋର୍ ନୋଟିଫିକେସନ୍, ସେମିତି ହିଁ ହେଇଛି। ଏବଂ ଆଜି ହିଁ ଆପଣଙ୍କୁ କହୁଛି, ଯଥାଶୀଘ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି ଓଟିଇଟିର, ପ୍ରିପାରେସନ୍ ଆଜ୍ଞା ଜାରି ରଖନ୍ତୁ। ଏବଂ ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ କହୁଛି, ଆସନ୍ତାକାଲି ମୁଁ ଚେଷ୍ଟା କରୁଛି, ଯଦି ଆଜି ପୁରାପୁରି ଇନଫର୍ମେସନ୍, କ୍ଲିୟର କଟ୍ ଇନଫର୍ମେସନ୍ ପାଇଲି, ଆପଣମାନଙ୍କୁ ତ ଜଣେଇଦେବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏ ନୋଟିସ୍ ଆପଣମାନେ ଯାହାକି ଆମ ଚ୍ୟାନେଲରୁ ପ୍ରଥମେ ପାଇପାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ କୌଣସି ଜାଗାରେ ପାଇନଥିବେ, କେବଳ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଛି। ତ ଯେହେତୁ ଡିଏଲ୍ଇଡି ପରୀକ୍ଷା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି, ତେଣୁ ଆପଣଙ୍କର ଓଟିଇଟି ପରୀକ୍ଷା ମଧ୍ୟ ନିଶ୍ଚିତ ରୂପରେ ହେବ। ଠିକ୍ ଅଛି, ତଥାପି ମୁଁ ଯାହା ଇନଫର୍ମେସନ୍ ପାଇବି ଆପଣଙ୍କୁ ଦେବି। ତ ସବୁଠାରୁ ବଡ଼ କଥା, ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ with proper governmental resolution, proper PDF file, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ମୁଁ ନିଶ୍ଚିତ ରୂପରେ ଆସନ୍ତାକାଲି ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେଇଦେବି ଓଟିଇଟି ରିଗାର୍ଡ଼ିଂ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ବନ୍ଦେ ଉତ୍କଳ ଜନନୀ।